ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 20ରେ ହେବ ଭୋଟ। ଡିସେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ସବିଶେଷ ତଥ୍ୟକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 10ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଓଡ଼ିଶାର ଗୋଟିଏ ସମେତ 6ଟି ରାଜ୍ୟସଭା ଆସନରେ ହେବ ବାଇ ଇଲେକ୍ସନ। ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭାରେ ଓଡ଼ିଶାରେ ଗୋଟିଏ ଆସନ ଖାଲି ପଡ଼ିଛି। ସେପ୍ଟେମ୍ବର 6ରେ ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ବଡ଼ କଥା ସାମ୍ନାକୁ ଆସୁଛି, ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ଏବଂ ଭୋଟ ମଧ୍ୟ ପଡ଼ିବ। ସବିଶେଷ ତଥ୍ୟ ଯଦିଓ ଡିସେମ୍ବର 3 ତାରିଖରେ ବିଜ୍ଞପ୍ତି ଏନେଇ ପ୍ରକାଶ ପାଇବ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ସୁଜିତ କୁମାରଙ୍କ କଥା ମଧ୍ୟ ଆପଣ ପୂର୍ବରୁ କହୁଥିଲେ, ଭାରତୀୟ ଜନତା ପାର୍ଟି ଏଥର ଯେହେତୁ ଗୋଟିଏ ଆସନକୁ ନେଇକି କୁହାଯାଇପାରେ, କାହାକୁ ପ୍ରାର୍ଥୀ କରିବ? ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିପାରେ?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ଓଡ଼ିଶାରେ ଯେହେତୁ ଗୋଟିଏ ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ତାର ତାରିଖ ଆସି ସାରିଛି। ଡିସେମ୍ବର 20 ତାରିଖରେ ଉପନିର୍ବାଚନ ହବ। ଉପନିର୍ବାଚନ ପାଇଁ ଏବେ ସମସ୍ତଙ୍କର ନଜର ରହିଛି ଯେ ଏଇ ଆସନରେ ଭାରତୀୟ ଜନତା ପାର୍ଟି କାହାକୁ କ୍ୟାଣ୍ଡିଡେଟ୍ କରିବେ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମମତା ମହନ୍ତ ଯେତେବେଳେ ରାଜ୍ୟସଭା ଆସନରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଆଉ ତାଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଥିଲା ଆଉ ସେ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଥିଲେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାର ଛାଡି ଇସ୍ତଫା ଦେଇଥିଲେ ଆଉ ବିଜୁ ଜନତା ଦଳ ଛାଡିକି ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଏବେ ମମତାଙ୍କ ରାସ୍ତାକୁ ଆପଣେଇବ କି ଭାରତୀୟ ଜନତା ପାର୍ଟି? ଅର୍ଥାତ୍ ମମତାଙ୍କୁ ଯେମିତି ପୁଣି ଥରେ ସୁଯୋଗ ଦେଇଥିଲା ଭାରତୀୟ ଜନତା ପାର୍ଟି, ଏବେ ସୁଜିତ କୁମାରଙ୍କ କ୍ଷେତ୍ରରେ ସେଇ କଥା ଘଟିବାକୁ ଯିବ କି? କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଆସନଟି ଭାରତୀୟ ଜନତା ପାର୍ଟି ଆସିବ, ହାତେଇବ। କାରଣ ବିଧାନସଭାର ବର୍ତ୍ତମାନ ଯୋଉ ସ୍ଥିତି ରହିଛି, 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ତା ସହିତ ଯୋଉ ରହିଛି ନମ୍ବର ରହିଛି, ଟୋଟାଲ 81 ନମ୍ବର ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ତେଣୁ ଏ ଆସନ ଭାରତୀୟ ଜନତା ପାର୍ଟି ଆସିବ ଆଉ ବିଧାନସଭାର ସଂଖ୍ୟା ଦୃଷ୍ଟିରୁ। ତେଣୁ ଏବେ ସମସ୍ତଙ୍କ ନଜର ରହୁଛି କେନ୍ଦ୍ର ନେତୃତ୍ୱ କଣ ନିଷ୍ପତ୍ତି ନେବେ। ଯେହେତୁ ଭାରତୀୟ ଜନତା ପାର୍ଟି ସ୍ଥିତି ମଜବୁତ କରିବାକୁ ଚାହୁଁଛି, ତେଣୁ ଆଗାମୀ ଦିନକୁ ଦୃଷ୍ଟିରେ ରଖିକି ଗୋଟେ ରାଜନୈତିକ ସନ୍ଦେଶ ଏ ଉପନିର୍ବାଚନ ମାଧ୍ୟମରେ ଦେଇପାରେ। ତ ସେ ଦୃଷ୍ଟିକୋଣରୁ ସୁଜିତ କୁମାରଙ୍କର ଯୋଉ ଇସ୍ତଫା ରହିଲା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତେଣୁ ପୂର୍ବରୁ ଯେହେତୁ ନଜିର ରହିଛି, ମମତା ମହନ୍ତ ମଧ୍ୟ ଏମିତି ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଆଉ ତାଙ୍କୁ ପୁଣି ଥରେ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି
ମମତା ମହନ୍ତଙ୍କ ରାସ୍ତାରେ ଯିବେ କି ସୁଜିତ, ତା ଉପରେ ତ ନଜର ରହୁଛି। ଭାରତୀୟ ଜନତା ପାର୍ଟି ସୁଜିତଙ୍କୁ ପୁଣି ଥରେ ପ୍ରାର୍ଥୀ କରୁଛି କି, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ସୁଜିତଙ୍କ ବାଦ ଆଉ କିଏ ରେସ୍ରେ ରହିଛନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ, ଯେହେତୁ ଯଦି ଆପଣ ଦେଖିବେ, ଏଇଟା ସମ୍ପୂର୍ଣ୍ଣ 6 ବର୍ଷିଆ କାର୍ଯ୍ୟକାଳ ନୁହେଁ, ବହୁତ କମ ସମୟ ରହିଛି, ପାଖାପାଖି 2 ବର୍ଷରୁ 2 ବର୍ଷ ସମୟ ରହିଛି। ତେଣୁ ସେ ଦୃଷ୍ଟିରୁ 2 ବର୍ଷରୁ କମ ସମୟ ରହିଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏ ଆସନରେ ଆଉ କାହାକୁ ଦଳ ପଠେଇବ କି। ତାର ସମ୍ଭାବନା ଯଦି ଆପଣ ଦେଖିବେ, ତାହେଲେ ସମ୍ଭାବନା କମ ରହୁଛି। ଏଇଥିପାଇଁ କାରଣ ଯେହେତୁ ଜଣେ ଅଲଗା ଦଳରୁ ସାଂସଦ ଥିଲେ ସୁଜିତ କୁମାର, ବିଜୁ ଜନତା ଦଳରୁ ସାଂସଦ ଥିଲେ, ବିଜୁ ଜନତା ଦଳ ଛାଡିକି ଆଉ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ଯେ ସୁଜିତ କୁମାରଙ୍କ ଉପରେ ନାଁ ଉପରେ ମୋହର ଲାଗିପାରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଲଗେଇ ପାରନ୍ତି। ତେଣୁ ସମ୍ଭାବନା ଯଥେଷ୍ଟ ରହିଛି ସୁଜିତ କୁମାରଙ୍କୁ ଆଉ ଥରେ କ୍ୟାଣ୍ଡିଡେଟ୍ କରିବା ପାଇଁ। ଆଉ ଦ୍ୱିତୀୟ କଥା, ଯୋଉଟା ପାର୍ଟି ଭିତରୁ ଆଉ କାହାକୁ ସମ୍ଭାବନା ଅଛି କି, ତେଣୁ ଓଡିଶାର ଯୋଉ ନେତାମାନେ ରହିଛନ୍ତି, ଓଡିଶାରେ ଯୋଉମାନେ ଚର୍ଚ୍ଚା ରହିଛନ୍ତି, କାରଣ ପୂର୍ବରୁ ଯେତେବେଳେ ରାଜ୍ୟସଭା କଥା ଉଠୁଥିଲା ଯେ ସେ ସମୟ ଯୋଉ ଯେମିତି ମନମୋହନ ସାମଲଙ୍କ କଥା କୁହନ୍ତୁ ବା ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଏଠି ଯଥେଷ୍ଟ ସମ୍ଭାବନା ଅଧିକ ରହିଛି। କାରଣ ଆମେ ନଜିର ଦେଖି ସାରିଛେ, ପୂର୍ବରୁ ମମତା ମହନ୍ତଙ୍କ କ୍ଷେତ୍ରରେ ସେଭଳି ଦେଖିବାକୁ ମିଳିଥିଲା।
ବିଲକୁଲ, ଭାରତୀୟ ଜନତା ପାର୍ଟି ପୁଣି ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଥିଲା। ବର୍ତ୍ତମାନ ସମୟରେ ଯେହେତୁ ସୁଜିତଙ୍କ କଥା ଆସୁଛି, ତେଣୁ ହୁଏତ ତାଙ୍କୁ ପ୍ରାର୍ଥୀ ପୁଣି ଥରେ କରାଯାଇପାରେ, ଏକଥା ହୁଏତ ଘଟିପାରେ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ଏହାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଭାବରେ ଧନ୍ୟବାଦ ଦେବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଯେ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ କେଉଁ ଦିନ ନୋମିନେସନ ହେବ, କେବେ ସ୍କ୍ରୁଟିନି ହେବ, କେବେ ଟୋଟାଲ ପ୍ରୋସେସ୍ ଦିଆହେଇଛି। ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍ ୟା ଆମର ଅଛି।